ଛୋଟିଆ ଛୋଟ ଆଡ଼କୁ କୁଆଡ଼େ ଜଙ୍ଗଲ ଆଡ଼କୁ।
ଆଜି ବୁଲିବାକୁ।
ଯଦି ହଜିଯିବ ଯଦି?
ଲୋକାଲ ଆମେ ଡରିବା ଲୋକଟା।
ହଁ, ଲୋକାଲ ଟୋକା ନୁହଁ। ଯଦି ଚୁଲି ନାଗିଲା, ଭଲ କୁଟୁଛନ୍ତି, କିନ୍ତୁ ଆଉ ଟିକେ ଭଲ କୁଟି ପାରିଥାନ୍ତ। ହାତ ଗଳା ହେଲା।
ଚିକେନ।
ଖାଇଦେଲ ଚିକେନ ଲେଗ ପିସ୍, ଖାଇଦେଲ ପୁରା ଓପିନ ବାନ୍ନା ଲାଗମା ଚିଙ୍ଗ ଚିଙ୍ଗ ପାଙ୍ଗ।
ଏ ତ ଭିଡ଼ିଓ କିଛି ପାର୍ଟ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଭାଇ। ଚାଲେ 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 ଚାଲେ।
So hey guys, welcome to my channel Munu Vlogs. ଆପଣ ତ ଟାଇଟଲ୍ ଆଉ ଥମ୍ବନେଲ୍ ଜାଣିପାରିଥିବେ ଆମେ ଆଜି କୁଆଡ଼େ ଆସିଛୁ। ଆଉ ତଥାପି ମୁଁ ଟିକେ ଡିଟେଲ୍ସରେ କହିଦେଉଛି। ଆଜି ହେଉଛି ଆମର ଗୋଟେ ମାନେ ଏମିତି ଫିଷ୍ଟ ଗୋଟେ ହେଉଛି। ଆଉ ଫିଷ୍ଟ ଆମ ଲୋକେସନ୍ଟା ଦେଖିପାରୁଥିବେ, ଫିଷ୍ଟ ଆମର ସେଠି ହେଉଛି। ଆମେ ପାଣି ପାଇଁ ଆସିଥିଲୁ, ଇଏ ପାଣି ମାରୁଛି ଏଠି। ଆଉ ଗୋଟେ ଫୁଲ୍ ହେଲା। ଆଉ କେତେ କ'ଣ ପାଣି ହେଲାଣି ଫୁଲ୍ଟେ ଦେଖିଦେବା ଟିକେ। ହଁ, ହେଇଗଲାଣି, ଅଳ୍ପ ଅଛି, ହେଇଯିବ। ଆଉ ହଉ, ଟିକେ ସ୍ପିଡ଼ ମାରେ। ପାଣିଟି ଫାଇନାଲ୍ ଫୁଲ୍ ହେଇଯାଇଛି। ରବରଟା ଟିକେ ଭିଡ଼ି ଦିଅ, ରବରଟା ଭିଡ଼ି ଦିଅ ଟିକେ। ଏ ଦେଖିପାରୁଥିବେ କେତେ ମାନେ ସୁନ୍ଦର ଲୋକେସନ୍ ଏଠି। ସେଠି ହନୁମାନ ମନ୍ଦିର ଅଛି। ପାଇଛି, ଯିବା।
ଉଠେଇବା ପଡ଼େ, ତୁ କାନ୍ଧରେ ଅଧା ବାଟ ଯା ନେବୁ, ମୁଁ
ଆମେ ତା ପାଣି ନେଇକି ଏଇଛା ଆଉ ସେଠିକି ଯିବୁ ଏଇଛା। ଦେଖିପାରୁଥିବେ, ସେ ଗଛ ସେପଟକୁ ଯିବୁ। ଆଉ ରଜନଗର ଚାଲନ୍ତୁ ଯିବା, ସେଠି ଯାଇକି ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ଭାଇ ଚାଲ। ଏ ଜାରକୁ ଏବେ ଉଠେଇକି ନେବୁ। ବାପରେ, କେତେ ଓଜନ! ବାପରେ, ପରବଟ ଭାଇ, ଧର ଧର ଧର। ଏଇ ଏ ବାପା, ଇଏ ହଉନି। ରବଟ, ତୁ ଧର, ଇଏ ହଉନି, ସାଙ୍ଗା ଯିବ ଏଠି। ତ ଗାଡ଼ିଟା କହିଲି ଥୋଇ, କାହିଁ ଥୋଇ ଦେଇ ଗାଡ଼ି ଯାଉଥିଲୁ? ତ ତାଙ୍କ ଫୋନ୍ କର, ଫୋନ୍ କର, ଗାଡ଼ି ଆଣିକି ଆସିବେ। ଏ ତ ଦେଖିବ ତ, ଯାହାର 20 କିଲିଆ ଯାହାର ଆକୁ ଉଠିବ ପାଣି, ଫୋନ୍ କରିବ। ଯାହା ସାଙ୍ଗ ପିଲା ଅଛନ୍ତି, ଗାଡ଼ି ଆଣିକି ଆସିବେ। ଜଲ୍ଦି ଫୋନ୍ କର। ଏ ଗାଡ଼ି ଆଣିକି ଆସ, ଆମେ ଯାଇପାରୁନୁ, ମାନେ ଟେକିକି ଯାଇପାରୁନୁ ତାକୁ। ହେ, ତୁ ଆଇଲୁ ବାଠିଆ ଜିନିଷ, ଜଲ୍ଦି ଆଣିକି ଗାଡ଼ି ଆଣିକି ଆ। ଏ ତୁ ଆଣିକି, ଆମେ ଟେକି ପାରୁନୁ। ଆ ଜଲ୍ଦି ଆବେ। ମତେ wonderful place in my village. ଓ, କେତେ ସୁନ୍ଦର! ଯା ଖାଇଯା, ଆଜି ସବୁ ଖାଇବ ଏଇ, ସବୁ ଖାଇବ ଏଇ। ଆଉ ମନୋଜ ଭାଇ ଆମ ଦୟା କରିକି ତାଙ୍କ କେଟିଏମ୍ଟା ଆଣିକି ଆସିଲେଣି ପାଣି ଜାର ନେବାକୁ। ଆଉ ଏତେ ଡେରି କ'ଣ ହେଲା?
କାମ ଥିଲା।
କି କାମ ଥିଲା? ଆମେ ଏଠି ମଲଉଁ। ଆଉ ତମ କେଟିଏମ୍ଟା କେତେ ଟଙ୍କା ହେଲା? ଆଉ ତମ କେଟିଏମ୍ଟା କେତେ ଟଙ୍କା ହେଲା?
2.5 ଟଙ୍କା।
2.5 ଟଙ୍କା ହେଲା। ହଁ, ଭଲ ହେଇଛି। ଚାଲ ଯିବା ପାଣି ନେଇକିରି, ଚାଲ ଚାଲ।
आस है, अब है जो है वो समा है, तुम रह सकी तो रबा है अब।
ମାନେ ଏଥର ନେଇ ଯାର ତ ସାଇକେଲ ତଳକୁ ଗଳି ପଡ଼ିଛି। ଏଥର କାହିଁ ନଦେ ଆରେ ଫାଟିଯାଇଥାନ୍ତେ ପଇସା ପୁଣି ନଦା। ଚାଲ। ଭଗବାନ, କୋଦା କଥା ଟୋକା ତମେ, ଯାର ଫାଟିଯାଇଛି ନା କ'ଣ? ଓ, ପାଣି ବହୁଛି।
ଯା।
ଫାଟିଛି?
ଫାଟି ଯାଇଛି ଆଉ।
କୋଉଠି ଫାଟିଛି?
ତଳୁ ଆଉ।
ତଳୁ ଫାଟି ଯାଇଛି?
ଫାଟିନି, ଫାଟି।
ଭଲ ଭଲ ଧର।
है जो है वो समा है, तुम रह सके ऐसी जीत अब चाहे।
ଫାଇନାଲି ଆମେ ଏବେ ଆମ ଲୋକେସନ୍ ଆସି ପହଞ୍ଚି ଯାଇଛୁ। ସେଠି ଆମ ରୋଷେଇଆ ଭାଇ ରୋଷେଇ ଅପେକ୍ଷା କରିଛନ୍ତି ରୋଷେଇ କରିବେ ବୋଲି। ପାଣି ଫାଇନାଲ୍ ଆସି ପହଞ୍ଚିଗଲା। ଆଣ ପୁଣି ତା ପାଣି ବସା ନା। ଚୁଲି ନାଗିଲା। ଫାଇନାଲ ଆମ ଚୁଲି ଏବେ ଲାଗିଯାଇଛି। ଆଉ ଭାତଟା ଫାଷ୍ଟ ବସିବ। ହାଣ୍ଡିଟା ଟିକେ ଧୋଇଦେବା ଟିକେ ଏବେ। ପାଣି ପରା।
ହବା ହବା।
ହୁଁ। ପୁରା ଅଳିଆ କ'ଣ ଥୋଇଛି?
ଚପଲ ମତେ ରୋଷେଇ କ'ଣ କହିବି?
ଶିବ ଭାଇ, କ'ଣ କହିବ?
ଆମେ ଫିଷ୍ଟ ହେଉଛି, ଆମେ ଯାହା ପାଇଁ ସେ ତ ଦେଖା ନାହାନ୍ତି, ତା କ'ଣ କହିବ?
କାହା ପାଇଁ ହେଉଛି?
କାହ୍ନାଙ୍କ ପାଇଁ। କାହ୍ନା ଦେଇଥିଲେ ପାଟି ଗୋଟେ। କାହ୍ନା କାହାନ୍ତି ନା।
ଆସିବେ ଆସିବେ, ପିଲା ଆସିବେ। ଆମେ ଅଛୁ 1, 2, 3, 4, 5, 6 ଜଣ ଅଛୁ। ଆଉ ଆମର ଆଉ ଆମର 2 ଜଣ ଆସିବେ ଟିକେ ଲେଟ୍, ଟିକେ ସନ୍ଧ୍ୟାବେଳେ ଟିକେ ଆସିବେ।
ବଡ଼ ଭାଇ।
ଠିକ୍ ଅଛି। ଚୁଲି ନାଗିଲା, ଭାତ ହାଣ୍ଡି ବସିଲା।
ଟେକିଲା ଏ
ପାଣି ପଶିବ।
ଆମକୁ କହୁଛି।
ଆସ୍ତେ ଆସ୍ତେ। ତ ଆମର ପାଣି ଗରମ ହେବ, ତାପରେ ଚାଉଳ ପଡ଼ିବ। ପାଣି ପୁରେଇଲେ, ଚୁଲିରେ ପାଣି ପୁରେଇଦେଲେ, ଚୁଲି ବନ୍ଦ ହେଇଗଲା। ଧନ୍ୟ ଧନ୍ୟ ତମକୁ କହିବ। ପାଣି ପଶିଗଲା, ଚୁଲିଟା କିନ୍ତୁ ବଢ଼ିଆ ଜଳୁଥିଲା। ଏମିତି ପାଣି ପୁରେଇଲେ ପାଣି ପଶିକି ଚୁଲିଟା ବନ୍ଦ ହେଲା। ଏବେ ଝାଉଁ ପତ୍ର ଦେଉଛନ୍ତି, ଚୁଲିଟେ ଲାଗୁଛି। ଏଇଟା ଏତେ ବଡ଼ ପିଲା ହେଇକିରି ଚୁଲି ପାଣି ପଡ଼ୁଥିଲା, ପାଣି ପଶିଗଲା।
ମୁଁ ତ କହୁଛି ଏଇ ଥରେ ତ ଏଇ ପଶିବ।
ରୋଷେଇ ଭାଇ, ଚୁଲି ଲାଗିବ ତ? ଆଜି ରୋଷେଇ ହେବ ତ? ଭାଇ, କ'ଣଟେ କୁହ। ଚୁଲି ଏସା ଜଳିଗଲା। ଚାଲନ୍ତୁ ଟିକେ ବାହାରେ ଟିକେ ବୁଲିବା। ଏବେ ଆମେ ମାନେ ମସଲା ମସଲି ଛଡ଼େଇବୁ, ଆଉ ମସଲା ଆମର ଛଡ଼େଇ ଛାଡ଼େଇ ଦେଖିବା ଟିକେ। ଆଉ ଏଇ ଜଲ୍ଦି ମସଲା ଛଡ଼େଇକିରି ରେଡ଼ି କର। ରେଡ଼ି କରିସାରିଲା ଆଜି ହବ ପୁରା ଲାଗମା ଚିଂ ଚିଂ। ଦେଖିପାରୁଥିବେ, ଆମେ ଯେଉଁଠି ଫିଷ୍ଟ କରୁଛୁ ସେ ଲୋକେସନଟା ଆପଣ ଦେଖିପାରୁଥିବେ। ଇଏ ହେଉଛି ପାନ ବର୍ଜ। ଆପଣମାନେ ଯେଉଁ ପାନ ଖାଆନ୍ତିନି, ଏଇଟା ପାନ ବର୍ଜ। ମୁଁ ଟିକେ ଡାଇରେକ୍ଟ ପଳାଉଛି ଭିତରକୁ, ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ପାନ ବର୍ଜ। ଦେଖନ୍ତୁ ପାନ ବର୍ଜ କେମିତି, ପାନ କେମିତି ମାନେ ଗଛରେ ହେଇଛି। ଦେଖିପାରୁଥିବେ, ଇଏ ଯେଉଁ ପାନ ଆପଣମାନେ ଖାଆନ୍ତି, ଇଏ ହେଉଛି ପାନ ପତର। ଆଉ ଏଇ ପାନ ବି ମାନେ ମୁମ୍ବାଇ ଫୁମ୍ବାଇ ଯାଏ, ମାନେ ବିକା ବି ହୋଇ। ଏଇ ବି ଆମର ହଜାର କେତେ, ହଜାର କେତେ ଟଙ୍କା ଆଙ୍କରି ବର୍ଜ ଅଛି। ହଜାର କେତେ ପାନ ହଜାର କହୁଛା?
ପାନ ହଜାର ଏବେ 800 ଟଙ୍କା ଭଳିଆ ଅଛି ଆଉ।
ହଁ, ପାନ ହଜାର ଏବେ 800 ଟଙ୍କା ଅଛି। ଆଉ ସେମାନେ ଦେଖିଦିଏ ପାନ ବର୍ଜ। ଚାଲ ଯିବା, ମସଲା ଛଡ଼େଇକି ଜଲ୍ଦି ରୋଷେଇ କରି, ରାତି ହେଇଗଲେ ନା ମନ ଭୂତ ବାହାରିବ। ପିଆଜ କଟା ହେଲା, କାଟୁନୁ। ଭାତ ବସିଲା।
ବସା।
କେତେ ସୁନ୍ଦର ସୁନ୍ଦର ପିଆଜ, ଆଳୁ, ମୋବାଇଲ। ଇଏ କ'ଣ? ଏଇଟା କ'ଣ? ଏଇଟା କି ଗୁଣ୍ଡ?
ହଳଦୀ ଗୁଣ୍ଡ।
ଇଂଲିଶ ପଢି ଜାଣିନୁ?
ଆଉ ରୋଷେଇ ଭାଇ, କେତେ ସମୟ କ'ଣ ରୋଷେଇ ଲାଗିବ ପୁରା ମାନେ ସବୁ ପାଇବା ଯାକେ?
ପ୍ରାୟ ଭାତଟା ଏମିତି ବସିଛି, ଭାତଟା ସରିଲା।
ଭାତଟା କେତେ ସମୟ ଲାଗିବ?
କହିହେବନି, ଭାତଟା ଜାଳ ଉପରେ ଡିପେଣ୍ଡ କରେ। ଏ ତ ଗ୍ୟାସ୍ ନୁହଁ ଯେ ଜଳିବ।
ହଁ, ଠିକ୍ ଅଛି। ଭାତ ତ ଆମେ ଛଡ଼ା ଛଡ଼ି କରୁଛୁ ଆଉ।
ଭାଇ ମାନେ, ଚାଉଳ ଧୋଇବାକୁ ଯାଉଛି ହେଲା, ଚାଉଳ ଧୋଇକି ହେଲେ ତମେ ଦେଖା ହବ।
ଚାଉଳ ଭାତ କେତେବେଳେ ହବ ତାଙ୍କ କହ। ଚାଉଳ ତ ପକେଇଲେ ଭାତ ତ ଭୋକ ଗଲାଣି। ହ୍ୟାଲୋ ଭାଇ, ଦେଖିବ ଚାଉଳ ପଇଲା। ଏଠି ତ ଆମର ଚାଲିଛି ମସଲା ମସଲି କାର୍ଯ୍ୟକ୍ରମ ଚାଲିଛି ଆମ ଏଠି। ଭାଇ, ମସଲା ମସଲି କାର୍ଯ୍ୟ କେତେବେଳେ ପାଇବ?
ଆଉ 15-20 ମିନିଟ୍ ଲାଗିବ।
15 ମିନିଟ୍ ଲାଗିବ।
ମୁଁ ଝାଡ଼ା ବସି ପଳେଇ ଆସେ ଆଉ।
ତମ ଭାଇ କ'ଣ କ'ଣ କରୁଛ ଏଠି?
ମୋ ଝାଡ଼ା ମାନେ ଝାଡ଼ା ଯିବି ଭାଜି ଆଉ।
Place in my village. ଓ ବାବା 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 ବାବା।
ସବୁ ଶୁଣୁ ଏଇଠି କଣ କହିବା।
କଲରାଟା କଟା ହବ। ଏଠି କଟୁଟା ଘଷା ହଉଛି, ଗାଡ଼ ହେଇକିରି ପାଣି ଟିକେ ଦିଆହବ, ତାପରେ କଲରାଟା କୁକୁଡ଼ା କଟା ହବ ନା ଭାଇ, କ'ଣ କହୁଛ?
ଦାଢ଼ ହଉଛି। ହଁ।
ଅଦା ଧୁଆ ହେଲା, ରସୁଣ ଛଡ଼ା ହେଲା, ଭାତ ବସେଇଲା। କେତେ କ'ଣ ଏକ୍ସାଇଟେଡ୍ ଲାଗୁଛି, ମାନେ ଗୋଟେ ଫିଷ୍ଟ ଆଜି ହବ ଏତେ ଦିନ ପରେ, ସବୁ ସାଙ୍ଗମାନେ ଏକାଠି ହେଇଛି, କେମିତି ଲାଗୁଛି?
ମୂଳରୁ କେହି ଦେଖା ନା ଦେଖା ହେଲା ଯାହା ଫିଲିଙ୍ଗସ୍ ସବୁ କହିବା।
ଏଇଟା ଭାଇ ସେ ମାନେ ମୁଁ ଭ୍ୟୁ ପକେଇଦେବି। ଏଇଟା ଯାଇଥିଲା ଭୁବନେଶ୍ୱର ଯାଇଥିଲା କାଲି, ତା ସକାଳ ଫୋନ୍ ହେଲା, ତୁ ରୋବଟ ଆସି ପହଞ୍ଚ। ତାକୁ ଆଜି ସକାଳୁ ଆଜି ଆଣିକି ଆଇଲୁ, ଆକୁ ସକାଳୁ ଆଣିକି ଆଇଲୁ। ଆଜି ଫିଷ୍ଟ ବୋଲେ ଆକୁ ମାନେ ପର୍ସନାଲି ଯାଇକି ଆଣିବୁ, ଗାଡ଼ି ବାଇକ୍ରେ ଆଣିବୁ ଆକୁ, ପୁଣି ନେଇ ଫିଷ୍ଟ ପାଇବ। କାଲି ସକାଳୁ ପୁଣି ନେଇ ତାକୁ ଛାଡ଼ିବୁ।
ଦେଇଥିଲା।
ଚାଉଳ ଆମ ଗୋଟେ ଫୁଟି ଯାଇଛି। ଢାଙ୍କଣା ଖୋଲିଲୁ? ହଁ ତ ଫୁଟିଲାଣି। ଆଉ ଚାଉଳ ଫୁଟିଗଲା, ଫ୍ଲାସ୍ ଅନ୍ କରିଦେବା। ଫ୍ଲାସ୍ କ'ଣ ରାତିରେ ଦେଖାଉନି। ଚାଉଳ ଫୁଟି ସାରିଲାଣି, ଦେଖି ଗୋଟେ ଭାତ କେତେ କଦମ କଲା। ଏଇଟା ହେଭି ରୋଷେଇ, ଆମକୁ ଧରିବାକୁ ଆଣିଛୁ ଆନ୍ଧ୍ର। ଖାଲି ଚାଉଳ, ନୀଳ ଚାଉଳ।
No, no,
ଇଏ କ'ଣ ହଉଛି?
ପିଆଜ ଛଡ଼ଉଛି, ପିଆଜ ଛଡ଼ଉଛି।
ଇଏ ଟଙ୍କା ପିଆଜ ଖାଉଛି, ଏଠି କହୁଛି ପିଆଜ ଛଡ଼ଉଛି। ଇଏ ଏଇଠି ଇଏ ଏଇଠି ପିଆଜ ଖାଉଛି, କହୁଛି ମୁଁ ପିଆଜ ଛଡ଼ଉଛି। ଏ ଟୋକା ପିଆଜ ଖାଉଛି, କହୁଛି ପିଆଜ ଛଡ଼ଉଛି।
ଧର ଫୋପାଡ଼ି ଦେ ପୋଖରୀ।
ପିଆଜ ଆମର ଅଛି, ଆନ୍ଧ୍ରରୁ ଆଇଥିବା ମିସ୍ତ୍ରୀ କାଟିବେ। ଏଇଟା ଉପରେ ମାନେ କ'ଣ ପାଇଁ ହେଉଛି ପିଆଜଟା ଉପରେ?
ଆଖି ପଡ଼ିବନି।
ଆଖି ଆଖି ଲୁହ ବାହାରିବନି।
ଲୁହ ବାହାରିବନି।
ସବୁ ମିଛ କଥା, ସବୁ ଅନ୍ଧବିଶ୍ୱାସ, ଆଉ ତାକୁ ବିଶ୍ୱାସ କରିବେନି।
ଦେଖିବା କାଇଁ ଆଖି ପଡ଼ିବନି।
କଣ ମାରୁଛି?
ମାନେ ପନିର ଉପରେ ପିଆଜଟା ମାରୁଛି, ମାନେ ଆଖି ପଡ଼ିବନି।
ଛୁରୀଟା ଆଣତ ନା, ବଢ଼ିଆ ନା କାଟିବାକୁ।
ଛୁରୀ ସିଏ ଆନ୍ଧ୍ରରୁ ଆଇ, ସିଏ କ'ଣ ଛୁରୀ? ସିଏ ପନିର ଦରକାର ତୋର ଛୁରୀ।
ସେ ଆନ୍ଧ୍ର କଲରା ଖଟା ଖଟା ନାହିଁ, ଭାତ ଖାଇଛି, ପଖାଳ ନାହିଁ, ଧରା ହେଇକି ଆଇ।
ଅତି ସୁନ୍ଦର ବାପାରେ।
ଏଇ ଜିନିଷଟା କ'ଣ? ଏଇ ଜିନିଷଟା କ'ଣ?
ପାଟିକନା କିଛି ଆଲୋଚନା ନାହିଁ। ଏ ଏ ଏ ଏ। ହଉ ହଉ, ଟିକେ ଡ୍ୟାନ୍ସ ଟିକେ ହଉ। ଫାଇନାଲି ପିଆଜ କଟା ସରିଯାଇଛି, ଆଉ ସାର୍ ଦେଖିବା ଟିକେ।
ତେଲ ଖାସ କରି ଫ୍ରିଡମର ମାରି ତେଲ।
ଭାତ ଟିକେ ଦେଖିବା କୋଉ ଯାଏଁ ଗଲା। ଭାତ ହେଲା? ଏ ଭାତ ହେଇଆଇଲା, ହେଲାଇଁ?
ଅଦା କାଟିଲନି।
ହେଲାଇଁ? ହେଇନି? ଆଉ କେତେ ମିନିଟ୍ ଲାଗିବ?
ଆଉ 20 ମିନିଟ୍।
20 ମିନିଟ୍। ଭାତ ଆଉ 20 ମିନିଟ୍ ଲାଗିବ। ଏଇ ଅଦା ରସୁଣ ଛଡ଼ା ଛେଚିଦେବା।
ପାପଟା ଆଣେ।
ଅଦା କଟା ହେଲା।
ବର୍ତ୍ତମାନ ରସୁଣ ଆମେ ଛଡ଼େଇଲୁ, ଏମିତି ପକେଇବ। ଦେଖ, ରସୁଣ ଗୋଟା ପକେଇଲା ତ ଛଛା ହବ।
ଟମାଟୋ ପୁରା ଅଲଗା ପ୍ରକାର ବ୍ଲୋ ନେଉଛି ଫୋନ୍। ରସୁଣ ଅଦା ପଇଲା, ଛେଚା ହବ।
ଛାଡ଼ିଥିବ ବା।
ଏ ପିଆଜଟା କଟା ହେଲେ ପିଆଜଟା।
ଅଳିଆ ପଇଛି। କୋଉଠି ଅଳିଆ ପଇଛି? କଣ ଧଳା ଧଳା ଦେଖାଯାଉଛି?
ଅଳିଆ। ବର୍ତ୍ତମାନ କୁଟା ହବ। କୁଟା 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 କୁଟା। ରୋଷେଇଆ ଜାଣିପାରୁନି ଭାତ ହେଲା କି ନାହିଁ, ଆମକୁ ଡାକିଛନ୍ତି, ଦେଖିଲ।
ତମେ କେତେ ଟାଣ ଖାଇବ?
ଟାଣ ଦେଖି ଭାତ ହେଲା।
ତା ଉପରୁ ତା ଉପରୁ।
ଭାତ ହେଇନି, ଆଉ ହବ। ପାଣି ସବୁ ମଜା ହେଇଯିବ। ଅଦା ରସୁଣ ଜଲ୍ଦି ବାଟେ, ଭୋକ ଗଲାଣି, ଖାଇବା। ଆଚ୍ଛା, କ'ଣ କେମିତି ଲାଗୁଛି ଆଜି, ମାନେ ଫିଷ୍ଟ ଆସିକି କେମିତି କ'ଣ ଲାଗୁଛି? ହଁ।
ଭଲ ଲାଗୁଛି, ଆଉ କ'ଣ କେମିତି ଲାଗିବ?
ଭଲ ଲାଗୁଛି। ମାନେ ଏତେ ଦିନ ପରେ ଗୋଟେ ସମସ୍ତେ ମିଶିକି କରିଛେ, ଭଲ ଲାଗୁଛି ନା କ'ଣ? ହଁ, ତ ଜଲ୍ଦି ଜଲ୍ଦି ବାଟ।
ୱାଣ୍ଡରଫୁଲ।
ୱାଣ୍ଡରଫୁଲ ଲାଗବା ଲେସ୍ମିଙ୍ଗା ଚିଂ ଚିଂ। ରୋବଟ। ଭାତ ଗଳା ହେଲା।
ଜଳୁଥିଲା, ଛାଡ଼ିଦେଲା।
ଭାତ ଗଳା ହେଲା।
ଆରେ ଏପଟେ ସେ ଏପଟରେ କ୍ୟାମେରା, ଏପଟେ କ୍ୟାମେରା କ'ଣ?
ସୁଟ୍ ହଉଛି ଆଉ ଜାଣିପାରୁନି।
क्या मजा चल रहा है क्या?
ଘଣ୍ଟାଏ ହେଲାଇଁ, ପେଜ ଗଳା ଆର ପାଇଲାନି। ଓଇ, କ'ଣ କରୁଛୁ? ଖାଇଲା ତ ଭଲ ଖାଉଛୁ। ଆରେ ଭାତ ଗାଳିବା ଆସି କରିଦେଲା ଘଣ୍ଟାଏ।
ଆରେ ପେଜ ଛାଡ଼ିଲି ସିନା।
ପେଜ ଛାଡ଼ିବ? ତୁ କାଳେ ରୋଷେଇ କରୁଥିଲୁ କାଳେ ଭୁବନେଶ୍ୱର ଯଦି?
ମୁଁ ଏମିତି ଏମିତି ଷ୍ଟାଇଲ ରୋଷେଇ କରେନି।
ଆଉ କୋଉ ଷ୍ଟାଇଲ୍? ଚାଇନିଜ୍ ଷ୍ଟାଇଲ୍ କରୁ? ହଁ, ପେଜ ଗାଳୁଛି, ଘଣ୍ଟାଏ ହେଇଗଲାଣି।
କୋଉ ଟାଇପ୍ର ହବ କୁହ?
ମାନେ ଭଲ କୋଉଟା ହବ ଗୋଟେ ଚିକେନ୍ କଲେ?
ଭଲ କଲେ ଫାଷ୍ଟ ଚିକେନଟା ଗରମ କରିକିରି ତା ସବୁ ତା ଦେହରେ ବାହାର କରିଦେବା। ତାପରେ ଯୋଉ ଲୁଣ ହଳଦୀ ଗୋଳେଇକି ଗରମ କରି ବାହାର କରିଦେବା। ତାପରେ ମସଲା ଫସଲା ଗୋଳେଇକି ତାପରେ ପଛରେ ପକେଇବା।
ଲୋ ବାପା, ଓ ମାଇ ଗଡ୍, ପୁରା ଅଲଗା ପ୍ରକାର ହବ ହେଲା। ପୁରା ଆନ୍ଧ୍ର ରୋଷେଇ ଆଇଛନ୍ତି, 250 ଟଙ୍କା ନେବେ, କିନ୍ତୁ ଅଲଗା ପ୍ରକାର ହବ। ଚିକେନ୍ କେତେ ପ୍ରକାର ସବୁ ଜାଣିଛ?
ମୁଁ ଚାରି ପ୍ରକାର ଜାଣିଛି।
ଚାରି ପ୍ରକାର ଚିକେନ୍ ମାନେ ଗୋଟାଏ କ'ଣ ମାନେ କହିଲ ସବୁ କହିଲ ଗୋଟେ ଗାଇପାରିବନି। ଟିକେ ଗାଁ ଭିଉର୍ସ ଦେଖିବ ଟିକେ କେମିତି କ'ଣ ଚାରି ପ୍ରକାର ଚିକେନ୍ କ'ଣ କହିଲେ। ମୁଁ ତ ଖାଇନି, ଦେଖିନି। ଆଉ ଟିକେ କୁହ ଟିକେ। ଅଦା କ'ଣ ହେଇନି?
କଲେ ଦେଖିନା, କଲେ ଦେଖିନା, କହିଲେ କେମିତି ହବ?
ଠିକ୍ ଅଛି। ଅଦା କ'ଣ ହେଇନି? ଅଦା ଡାଲି ଗ୍ରାଇଣ୍ଡର କରି ଆଣିଥିଲେ ହେଇଥାନ୍ତା। କ'ଣ କରିବା? କ'ଣ ଚିକେନ୍ ମସଲା ଗୋଟାଏ, ଏ କ'ଣ ଦୁଇଟା, ଗରମ ମସଲା ଦୁଇଟା, ଏ କ'ଣ ଲଙ୍କାଗୁଣ୍ଡ, କାଶ୍ମୀର ଲଙ୍କାଗୁଣ୍ଡ। ବୋପା, ଆଜି ହବ ପା ନାଲି। ହଳଦୀ ଗୁଣ୍ଡ, ଲୁଣ, କୋଣାକ, ଫ୍ରିଡମ କଚି ଖନି ସୋରିଷ ତେଲ।
ଏ ଟୋକା ପୁରା ବାଇଆ ହେଇଗଲାଣି, ଖାଲି ଫ୍ରି ଫାୟାର ଖେଳି ଖେଳି ଜୀବନ ଗଲାଣି, ତା ନାଡ଼ି ଶୁଖିଗଲାଣି। ଟମାଟୋ କେଡ଼େ ସୁନ୍ଦର ଦେଖାଯାଉଛି, ବାପରେ! ଏ ପୁରା ସାମାନ ଆମର ସବୁ ପୁରା ଫିଷ୍ଟ ଯେତିକି ସବୁ ଲାଗିବ ରୋଷେଇରେ ସାମାନ ସବୁ ଏଇଠି। ରୋଷେଇ ଭାଇ, ଭୋକ କଲାଣି।
କେମିତି ପ୍ଲେସ୍ ହେଇଛି ଆମ ଏପଟ ଏରିଆରେ। ଆପଣମାନେ ଆସନ୍ତୁ, ଭଲ ଲାଗିରି ଏନ୍ଜୟ କରିବେ। ଆପଣ ଦେଖିପାରୁଥିବେ ଏପଟରେ କେତେ ଦୂର ସବୁ ସୁବିଧା ଅଛି, ଗଡ଼ିଆ ବି ଅଛି।
ଯିଏ ବି ଫିଷ୍ଟ କରିବା ଏପଟେ ଚାହୁଁଛ, ମାନେ ବଣଭୋଜି କରିବା ଚାହୁଁଛ, ଆମ ସାଙ୍ଗେ କଣ୍ଟାକ୍ଟ କର, ତଳେ କମେଣ୍ଟ ବକ୍ସରେ କମେଣ୍ଟ କର। ଆଉ ଦେଖିବା ତ କେତେ ସୁନ୍ଦର ମାନେ ପ୍ଲେସ୍, କେତେ କେତେ ସୁନ୍ଦର ଭ୍ୟୁ ବି ଦେଖାଯାଉଛି ଏଠି। ପୁରା ଲାଗମାନ ଚିଙ୍ଗ ଚିଙ୍ଗ ପୋଙ୍ଗ। ଆଉ ଦେଖିପାରିବେ, ଆମର ତ ଫିଷ୍ଟଟା ଆମର ସେଇଠି ହଉ, ଦେଖିବେ ଯେଉଁ ଦେଖିବେ ସେଇ ଘରଟା ଆମ ସେଠି ହେଉଛି। କିନ୍ତୁ ଏଟା ଆକ୍ଚୁଆଲି ମାନେ କେତେ ମାନେ ସୁନ୍ଦର ପ୍ଲେସ୍ଟା ଦେଖିପାରୁଥିବେ, ଲୋକେସନଟା ମାନେ ପୁରା ଅଲଗା ପ୍ରକାର, ପୁରା ଅଲଗା ପ୍ରକାର ଭ୍ୟୁ। ଭାତ ରନ୍ଧା ପାଇଯାଇଛି, ଚୁଲି ଲିଭିଲାଣି, ଭାତ ବି ହେଇସାରିଛି। କିନ୍ତୁ ଚିକେନ୍ ଏପର୍ଯ୍ୟନ୍ତ ଆସିନି ବୋଲି, ଚିକେନଟା ହବ, ଚିକେନ୍ ଏପର୍ଯ୍ୟନ୍ତ ଆସିନି। ଚିକେନ୍ ପାଇଁ ଯାଇଛନ୍ତି, ସାଙ୍ଗ ଯାଇଛନ୍ତି, ଆଣିବାକୁ ଯାଇଛନ୍ତି। ଆଉ ଆଣିକି ଆସନ୍ତୁ, ଭିଡ଼ିଓଟି ପୁଣି କଣ୍ଟିନ୍ୟୁ କରିବା। ଚିକେନଟା ଆସି ଆମର ଲେଟ୍ ହେଉଛି। ମୁଁ ସେଥିପାଇଁ ରୋଷେଇ ଆମ କହିଲେ ଆଗେ ତେଲଟା ପକେଇ ପିଆଜ ଫିଆଜ ଆରିକି ଟିକେ କଷିଦେବା, ଆଳୁ ଫାଳୁ ଟିକେ ଭାଜିଦେବା। ଆଉ ଚିକେନଟା ଆମର ଆଣିକି ଆଉଛନ୍ତି। ଆଉ ଏବେ ଟିକେ ତେଲ ପକେଇକି ଆଳୁ ଟିକେ ଭାଜିଦେବା। ଚାଲ। ମୌସମ ପୁରା ଗଲଗଲ ଗଲଗଲ। ତେଲ ଆମର ଟିକେ ତାତି ଆସିଲାଣି ଏବେ, ଆଉ ଆଳୁଟା ପକେଇଦେବା।
ମୁଁ ତ ତମ ଭାତ ଗାଳିଦେଲି, ଅଦା ରସୁଣ ଛେଚିଦେଲି, ଛଡ଼େଇଦେଲି, ପିଆଜ କାଟିଦେଲି।
ଆଳୁ ଆମର ଭଜା ହେଇଯାଇଛି, ଏବେ ବାହାରୁଛି। ଆଉ ତ ଭଲ ନାଲି ଦେଖାଯାଉଛି। ଫ୍ରିଡ଼ମ୍ ତେଲ ପୁରା ଦେଇ ଜାରି। ଆଉ ଜଲ୍ଦି ଭାଗ, ଜଲ୍ଦି ଭାଗ। ଫାଇନାଲି ଏବେ ଆମ ପିଆଜ ପଡ଼ିଯାଇଛି, ଚିକେନଟା ତ ଆମର ଆସୁଛି ଲେସ୍ପିଙ୍ଗା ହବ ବୋଲି। ଆଉ ପିଆଜଟା ଆମର ଜରୁଥିବ ଗୋଟେ ଜାରି ଜରି ପୁରା ମସଲା ରେଡ଼ି ଥିବ, ଆଡ଼େ ଚିକେନ୍ ଆସିବ ତ ଏକାଥରେ ପଡ଼ିବ, ତାପରେ ପୁରା ଲେସ୍ପିଙ୍ଗ ହବ। ଆଉ ଆମର ଟିକେ ଏବେ ଜରି ଆସିଲାଣି। ଆଉ କିଛି ସମୟ ଲାଗିବ, ଆଉ 5 ମିନିଟ୍ ନୁହଁ। ଆଜି ପୁରା ରୋଷେଇଟା ପୁରା ଲାଗମା ଚୁଙ୍ଗ ଚୁଙ୍ଗ ପାଙ୍ଗ ହବ। ଓକେ, ଫାଇନାଲି ଆମ ଚିକେନ୍ ଏବେ ଆସି ପହଞ୍ଚି ଯାଇଛି। ଏ ଦେଖିପାରୁଥିବେ, ଏତେ ସମୟ ୱେଟ୍ କଲା ପରେ ଆମ ଚିକେନଟା ଆସି ପହଞ୍ଚି ଯାଇଛି। ଏଇଟା କଳା ଦିନ ଥିଲା, ସବୁ ନଜର ପକେଇକି ଆଣିଛ।
କଷା ହବ ଅଲଗା ପ୍ରକାର।
ପୁରା ଲାଗମା ଓକେ, ଚାଲ ଚାଲ, ଜଲ୍ଦି ଜଲ୍ଦି କର, ଜଲ୍ଦି ଜଲ୍ଦି ଖାଇକି ଜଲ୍ଦି ଜଲ୍ଦି ପଳେଇବା।
ଚିଙ୍ଗ ଚିଙ୍ଗ ପା।
ରାତି ହେଲେ ଭୂତ ବାହାରିବ, ମତେ ଡର ମାଡ଼େ ଜଙ୍ଗଲରେ।
ପତର ଏତିକିଟା ଆଣିଛ?
ପତର ଆସିଛି, ପିଆଜ ଅଛି, ଟମାଟୋ ଅଛି। ବାପା, ଦାନ୍ତ ତାର ଛୁରୀ ହେଇଗଲାଣି। ଲଙ୍କା ଗୁଣ୍ଡ ପଇଲା। କାନ ନାଲି ଟକ ଟକ ସାଧବ ବୋହୁ।
ବର୍ତ୍ତମାନ ପୋଜିସନଟା ଅଛି, ଅଦା ପକେଇବା, ମସଲା କଷିହେଲା ହାଲକା ସେ।
ଆରେ, ହାତରେ ପକା।
ଧର ଧର। ହାତରେ ଅଦା ପଡ଼ିବ।
ଅଦା ପଇଲା।
ଅଦା ହେଭି ଅଦା, ଦେଖ, ଲାଇଟ୍ ପକା।
ଛେଞ୍ଚନ। ରାତି ପୁରା ହେଇଗଲାଣି। ଦିନରୁ ଆସିଥିଲୁ, ହେଲେ ଚିକେନ ବିଳମ୍ବ, ଚିକେନର ବିଳମ୍ବ ତ ରାତି ହେଇଗଲାଣି। କ'ଣ କେମିତି ଭିଡ଼ିଓଟା କରିବି ମୁଁ ଜାଣିପାରୁନି। ରାତି ହେଇଗଲାଣି, ଲାଇଟ୍ ଫାଇଟ୍ ସାଇଟ୍ କରିବାକୁ ପଡ଼ିବ। ଫାଇନାଲି ଏତେ ସମୟ ପରେ ମସଲାର ଅନ୍ତ ଘଟିଛି, ଚିକେନଟା ଏବେ ପଡ଼ିବ।
କୋଉ ଭଳିଆ ପକେଇବି?
ଚିରିଯିବ, ଚିରିଯିବ।
ତଳେ ହାତ ଦେ।
ତଳେ ହାତ ଦେ। ବାଲି ବାଲି ଲାଗିଛି।
Dried out tears of sorrow.
ଆଜି ମିନିମମ୍ 10 ପିସ୍ 12 ପିସ୍ ଖଣ୍ଡେ ଖାଇବି।
କଣ ତୁ କହିଲୁ 500 ଖଣ୍ଡେ ଖାଇବୁ?
ନାଇଁ, 500 500 ଏତିକି ହବ।
ଗରିବ ପିଲା ବୋଲି।
ତୁ ବା କିଲେ ଖାଉ ଏକୁଟିଆ କହୁଛି।
ସରି, ଏଇଟା ଆପଣଙ୍କୁ ଟିକେ ଭୁଲ ସୂଚନା ଦେଇଛି।
ଆଉ ଆଜି ଆପଣମାନେ ଦେଖିପାରୁଥିବେ ରୋଷେଇ କରିକି ରାତି କିନା ଜନ୍ମ ଦେଲା। ମୋତେ ଭାରି ଡର ମାଇଲା, ଏଇ ଯୋଉ ଅନ୍ଧାର ହେଇଛି, ମୋତେ ଭାରି ଡର ମାଇଲା।
ବାହାରେ ପୋଡ଼ି ପାଡ଼ି ଗଲା ଲାଗିନି।
ଫାଇନାଲ ଚିକେନ ଆମର ଟିକେ ହେଇଗଲାଣି। କେମିତି ଖାଇଲେ ଟିକେ ବାପା ନାଲି ହେଇଗଲାଣି। କ୍ୟାମେରା ଧୂଆଁ ପଶିଯାଉଛି, କ'ଣ ହେଇଯିବ ହେଇଗଲାଣି।
ନାଳ ନାଳରେ ପୁରେଇ ଦେଲା।
ଖାଇଯା ମୁନୁ, ସବୁ ଖାଇଯା। ଫାଇନାଲି ଆମର ଚିକେନ କଷାଟା ହେଇଯାଇଛି। କଷାଟା ଟିକେ ଟେଷ୍ଟ ହଉ ଟିକେ। ଗୋଟେ କେମିତି ଲାଗୁଛି? ବାଲି ତ ନେଉଛି।
ମାଇଲା ଦିଅ।
ଆহ।
ବାଲି ନାଗୁଛ ଭାଇ।
ହେଇଯାଇଛି ଟିକେ ଗରମ ମସଲା ଟିକେ ପକେଇ ଦେଇ ରଖିଦେବା। ଏଇଟା କେମିତି ହେଉଛି? ଆଉ ଟିକେ ଗରମ ମସଲା ପକେଇ ଆମେ ଟିକେ ଏବେ ଟିକେ ପକେଇଦେବା।
କେମିତି କହି?
ପାଣି ଜାରରୁ ସରିଗଲା, ପୁଣି ପାଣି ପାଇଯାଇଛୁ। ଅନ୍ଧାର ହେଲା, କ'ଣ ଡର ମାଇଲାଣି ବାକି ଅନ୍ଧାରରେ ଜଲ୍ଦି ପୁରା ପଳେଇବା। ଖାଇଯା ଖାଇଯା। ଫାଇନାଲି ଆମର ରୋଷେଇ ସଜାଇଛି, ଏବେ ବସି ସମସ୍ତେ ଖାଉଛନ୍ତି ପୁରା ଇଂଲିଶ ପାଙ୍ଗ ପାଙ୍ଗ। ଇଏ ଆମର ବଢ଼ା ଆମର 250 ଟଙ୍କିଆ ରୋଷେଇଆ ଅଛନ୍ତି। ଆଉ ଏ ଭାଇଙ୍କୁ ତ ଆପଣ ଦେଖିନଥିବେ, ଇଏ ଭାଇ ଏବେ ଆଉଛନ୍ତି। ଆଉ ଏ ଭାଇ ବି ନଥିଲେ, ଇଏ ବି ଡ୍ୟୁଟିରେ ଆଜି ଆସିଛନ୍ତି, ଏବେ ଆସି ପହଞ୍ଚିଲେ। ଆଉ ତ ସମସ୍ତେ ଦେଖିପାରୁଥିବେ, ରୋବଟ ଭାଇ, ମନୋଜ ଭାଇ, ଶିବୁ ଭାଇ, ଏ ଭାଇ ଆଜି ଆସି ଓଇଠା ପହଞ୍ଚୁଛନ୍ତି। ଆଉ ଆମର ଭାତ ବଳା ଚାଲିଛି। ରାତି ଆସି ହେଲା କେତେ, 9ଟା ହେଲାଣି, ଆମେ ଓଇଠା ଖାଉଛୁ। ତରକାରୀ ନଗାଅ। ଆମର ରୋଷେଇ ବାସ ପାଇଯାଇଛି, ଏବେ ଆମେ ଖାଉଛୁ। ସବୁ ଖାଇ ଯାଉଛନ୍ତି ଦେଖ, ସବୁ ଖାଇଦେଲ, ଚିକେନ ଲେଗ୍ ପିସ୍ ଖାଇଦେଲ ପୁରା ଓପିନ୍ ବାନା ଲାଗମା ଚିଙ୍ଗ ଚିଙ୍ଗ ପାଙ୍ଗ।
ଚିକେନ।
ଆଉ ଯାହାକୁ ଭିଡ଼ିଓ ଭଲ ଲାଗୁଛି, ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଆଉ ରହିଲୁ, ବାଏ ବାଏ। ଖାଇଯା ମୁନୁ, ଖାଇଯା।